ନବୀନଙ୍କ ଛାଡୁନି ପାଣ୍ଡିଆନ ମୋହ। ଭୁବନେଶ୍ୱର ଆସୁଛନ୍ତି ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ। ନବୀନ ଡକାଇଛନ୍ତି, ନେବେ ବଡ଼ ନିଷ୍ପତ୍ତି। ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ବିସ୍ଫୋରଣ ସମ୍ଭାବନା ଦେଖାଦେଇଛି। ଶାସକ ବିଜେପି ସହଯୋଗରେ ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କୁ ସୁବିଧାଜନକ ସ୍ଥିତିରେ ଜିତାଇବାରେ ବିଜୁ ଲିଗାସି ଗୋଷ୍ଠୀ ସକ୍ଷମ ହେବା ପରେ ବିଜେଡିକୁ ମହାରାଷ୍ଟ୍ର ମଡେଲର ଭୟ ଘାରିବାରେ ଲାଗିଛି। ଏସବୁ ମଧ୍ୟରେ ବିଜେଡି ନେତୃତ୍ୱଙ୍କ ଅସହାୟତା ମଧ୍ୟ ପଦାରେ ପଡ଼ିଛି। ଦିନେ ଯେଉଁ ବିଜେଡି ଶୃଙ୍ଖଳା ନାଁରେ ମାତ୍ର କେଇ ମିନିଟ୍ ମଧ୍ୟରେ ବଡ଼ ବଡ଼ ନେତାଙ୍କୁ ଦଳରୁ ବିଦା କରିଦେଉଥିଲା, ଆଜି ସେହି ଦଳ ନିଜର 6 ଜଣ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହସ ଜୁଟାଇ ପାରୁନାହିଁ। ରାଜ୍ୟସଭା ନିର୍ବାଚନରେ ଦଳୀୟ ନିର୍ଦ୍ଦେଶକୁ ବେଖାତିର କରି କ୍ରସ୍ ଭୋଟିଂ କରିଥିବା ଏହି ବିଧାୟକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଦଳ ନିଜର ଦୁର୍ବଳ ସ୍ଥିତିର ଆଭାସ ମଧ୍ୟ ଦେଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅପେକ୍ଷା ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଭୁବନେଶ୍ୱର ଫେରିବାକୁ ଚାତକ ଭଳି ଅପେକ୍ଷା କରିଛି ଦଳ। ତେବେ ପାଣ୍ଡିଆନ ଭୁବନେଶ୍ୱର ଫେରିବା ପରେ ହିଁ ବିଦ୍ରୋହୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି ଜଣାପଡ଼ିଛି। ବିଦ୍ରୋହୀଙ୍କ ବିରୋଧରେ କଂଗ୍ରେସ ଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଦଳୀୟ କର୍ମୀ ଓ ଭଡ଼ାରେ ଲୋକଙ୍କୁ ଆଣି ବିଧାୟକମାନଙ୍କ ଘର ଆଗରେ ବିକ୍ଷୋଭ ଓ ଶୋଭାଯାତ୍ରା କରାଇବା ବିଜେଡିର ହୀନ ରାଜନୈତିକ ମାନସିକତାକୁ ପଦାରେ ପକାଇ ଦେଇଛି। ସେନାପତି ସଙ୍କଟ ଦେଇ ଗତି କରୁଥିବା ବିଜେଡିର ଭବିଷ୍ୟତ କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।